ଶିଳ୍ପାୟନ ପାଇଁ ବଳି ପଡ଼ିଛି ଶହ ଶହ ଗଛ। ବହୁ ମୂଲ୍ୟବାନ ଗଛ କାଟି ଜଙ୍ଗଲ ସଫା କରିଦିଆଯାଉଛି। ରେଳ ଲାଇନ୍ କାମ ପାଇଁ ସୁନ୍ଦରଗଡ଼ ହେମଗିରି ଫରେଷ୍ଟ ରେଞ୍ଜର କଳାମେଘା ଅଞ୍ଚଳରେ ଗଛ କାଟି ମାଟି ଓ ମୋରମ ଉଠାଇ ନେଉଛି ଠିକା ସଂସ୍ଥା। ବଡ଼ କଥା ହେଉଛି, ଗଛ କାଟିବା ପାଇଁ ଠିକା ସଂସ୍ଥାକୁ ରାଜ୍ୟ ରାଜସ୍ୱ ବିଭାଗ ଓ ବନ ବିଭାଗ ପକ୍ଷରୁ ଅନୁମତି ଦିଆଯାଇନି।
ମାଟିରେ ଶୋଇ ରହିଛି ଶହ ଶହ ଗଛ। ଶାଳ, ପିଆଶାଳ, ଶାଗୁଆନ ଭଳି ମୂଲ୍ୟବାନ ଗଛ ବି ବଳି ପଡ଼ିଛି। ମାତ୍ର କିଛି ଘଣ୍ଟା ମଧ୍ୟରେ ଖାଲି ହୋଇଯାଇଛି ଶହ ଶହ ବର୍ଷର ବିଶାଳକାୟ ଗଛ। ଦଶନ୍ଧି ଦଶନ୍ଧି ଧରି ଥିବା ଜଙ୍ଗଲ ପଦା ପଡ଼ିଗଲାଣି। ଶିଳ୍ପାୟନ ନାଁରେ ଗଛ ବଳି, ସଫା ହୋଇଗଲା 5 ଏକର ଜଙ୍ଗଲ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଫରେଷ୍ଟ ରେଞ୍ଜର କଳାମେଘା ଅଞ୍ଚଳ। କିଛିଦିନ ପୂର୍ବରୁ ଏହି ଅଞ୍ଚଳ ସବୁଜ ଜଙ୍ଗଲରେ ଭରପୁର ଥିଲା। ହେଲେ ଏବେ ମାଟିରେ ମିଶିଯାଇଛି ଶହ ଶହ ଛୋଟ ବଡ଼ ଗଛ। ପାଖାପାଖି 5 ଏକର ଜଙ୍ଗଲକୁ ସମ୍ପୂର୍ଣ୍ଣ ଭାବେ କାଟି ସଫା କରିଦିଆଯାଇଛି। ବେଧଡ଼କ ଭାବେ ଆହୁରି ଗଛ କଟା ଚାଲିଛି। ସ୍ଥାନୀୟ ଅଞ୍ଚଳରୁ ଗଛ କାଟି ମୋରମ ଓ ମାଟି ଉଠାଯାଉଛି। ସବୁଠାରୁ ବଡ଼ କଥା ହେଲା, ଗଛ କାଟିବା ପାଇଁ ଘରୋଇ ଠିକା କମ୍ପାନୀକୁ ରାଜସ୍ୱ ବିଭାଗ ଓ ବନ ବିଭାଗ ପକ୍ଷରୁ କୌଣସି ଅନୁମତି ମିଳିନାହିଁ।
ଗରିବ ଲୋକଟେ ବି ଥିବା ହେଲେ ତାକେ ଧମକେଇ ଦଉଛନ୍ ଫରେଷ୍ଟର ରେଞ୍ଜର ଆଉ ଜେଲ୍ ଭିତରେ ଭରି ଦଉଛନ୍। ମୁଇଁ ତାର ମୁକ ଉଦାହରଣ ବି ଦେବି, ଦୁଇ ତିନି ଜାଗା ହେଇଥିଲା। କିନ୍ତୁ ଏଖେନ୍ ଏଡ଼କି ବଡ଼ କମ୍ପାନୀ ଫୁଲ୍ ଦାଦାଗିରି କରିକିରା ଗାଁର ଲୋକେ ଧମକେଇକିରା ଇନୁ ମୁରୁମ୍ ଉଠଉଛେ, ଗଛ କାଟିଛେ, ତାର ପ୍ରତି ମାନେ ପ୍ରଶାସନର କିଛି ଏଖେନ୍ ତକ ଦୃଷ୍ଟାନ୍ତମୂଳକ ମାନେ ପଦକ୍ଷେପ ନିଆଯାଏ।
କହୁଛେଁ ଯେ ରେଭିନ୍ୟୁ ବାଲା ବି ତାର ମାନେ ଷ୍ଟେପ୍ ନେବାର କଥା, ତାର ସାଙ୍ଗେ ସାଙ୍ଗେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଫରେଷ୍ଟ ବାଲେକୁ ବି ମୁଇଁ ଅନୁରୋଧ କରୁଛେଁ କି ସେମାନେ ବି ଯେନ୍ତା ପବ୍ଲିକକେ ଯେନ୍ ପ୍ରକାର ବ୍ୟବହାର ଦେସନ୍, ଏ କମ୍ପାନୀକେ ବି ସେ ପ୍ରକାର ବ୍ୟବହାର ଦନ୍।
ଏନ୍ଟିପିସିର ଡୁଲିଙ୍ଗା କୋଇଲା ଖଣି ପ୍ରକଳ୍ପଠାରୁ ଦର୍ଲିପାଲିରେ ଥିବା NTPC super thermal power plant ଯାଏଁ କୋଇଲା ପରିବହନ ପାଇଁ ରେଳ ଲାଇନ୍ ବିଛା ଚାଲିଛି। ଏହି କାମ ନେଇଛି ଠିକା ସଂସ୍ଥା ଆରକେଡି। ରେଳ ଲାଇନ୍ କାମ ପାଇଁ ଠିକା ସଂସ୍ଥା କଳାମେଘା ଅଞ୍ଚଳ ଜଙ୍ଗଲରୁ ଦୀର୍ଘ ଦିନ ହେଲା ଗଛ କାଟିବା ସହ ମାଟି ଓ ମରମ ଉଠାଇ ଚାଲିଛନ୍ତି। ବାରମ୍ବାର ଅଭିଯୋଗ ହେଉଛି, ହେଲେ ରୋକିବାକୁ ଯେମିତି କେହି ନାହାନ୍ତି। ଅନ୍ୟପଟେ ଶହ ଶହ ଗଛ କାଟିବା ଅଭିଯୋଗକୁ ଠିକା ସଂସ୍ଥା ରୋକଠୋକ ମନା କରୁଥିବା ବେଳେ ଘଟଣା ନେଇ ଡିଏଫ୍ଓ ଓ ତହସିଲଦାରଙ୍କୁ ରିପୋର୍ଟ ମାଗିଛନ୍ତି ଉପଜିଲ୍ଲାପାଳ।
आप उधर जाइएगा, जहाँ पर आप बोल रहे हैं ना, उधर हम भी गए थे, हम भी देखे, उधर लाखों लाखों मट्टी उठा है। अब किसका परमिशन से उठा हमको पता नहीं है। लाखों लाखों गाछ भी काटा गया, तो सब जिम्मेदारी अभी हमको देने से कैसे होगा? वो इंक्वायरी करके जो बोल रहा है 5 गाछ, ओनली 5, ओनली 5 हम काटे हैं, वही एलिगेशन आ रहा है लास्ट में।
ଆମେ ଗୋଟେ କମ୍ପ୍ଲେନ୍ ପାଇଥିଲୁ ସାଟରଡେ, ଲାଷ୍ଟ ସାଟରଡେ ଦିନ। ତ ଇମିଡ଼ିଏଟଲି ସେଟା ମାନେ ବନ୍ଦ କରାହେଇଥିଲା। ଆଉ ତାର ଆକ୍ଚୁଆଲି ମାନେ କେତେ କ'ଣ ମାନେ କଟା ହେଇଛି, କେତେ ବାଲି ଉଠିଛି, ଏସବୁ ଆସେସ୍ କରିବା ପାଇଁ ଡିଏଫ୍ଓ ଆଉ ତହସିଲଦାରଙ୍କୁ ରିପୋର୍ଟ ମଗା ହେଇଛି। ତ ସେ ରିପୋର୍ଟ ଆସିଲା ପରେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବଡ଼ କଥା ହେଉଛି, ସ୍ଥାନୀୟ ଅଞ୍ଚଳରେ ପୂର୍ବରୁ ମଧ୍ୟ ଏଲ୍ଆଣ୍ଡଟି କମ୍ପାନୀ ବିରୋଧରେ ଗଛ କାଟିବା ଏବଂ ମାଟି ଓ ମରମ ଉଠାଣ ନେଇ ଅଭିଯୋଗ ଆସିଥିଲା। ଏବେ ସମାନ ଅଭିଯୋଗ ଆସିଛି ଠିକା ସଂସ୍ଥା ଆରକେଡି ବିରୋଧରେ। ତେବେ ଏଠି ପ୍ରଶ୍ନ ଉଠୁଛି, ଅନୁମତି ନଥାଇ ବି କେମିତି ଗଛ କାଟୁଛି ଠିକା ସଂସ୍ଥା? ବନ ବିଭାଗ ଓ ରାଜସ୍ୱ ବିଭାଗ କରୁଛି କ'ଣ? ଶହ ଶହ ଗଛ ବଳି ପାଇଁ ଦାୟୀ କିଏ ରହିବ? ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।